ପୁଣି ପଲଟି ମାରିବେ କି ନୀତୀଶ କୁମାର? ଏଭଳି ଏକ ଚର୍ଚ୍ଚା ଏବେ ଜୋର ଧରିଛି। ଆସନ୍ତା ବର୍ଷ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନ ଲାଗି ଏବେଠୁ ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ବର୍ତ୍ତମାନ ବିହାରରେ ଏନଡିଏ ସରକାର ରହିଛି, କିନ୍ତୁ ବିହାରର ଏନଡିଏ ସରକାରରେ ପୁଣି ଥରେ ସବୁକିଛି ସ୍ୱାଭାବିକ ଥିବା ଭଳି ମନେ ହେଉନାହିଁ। ପୁଣି ଥରେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଏବଂ ବିଜେପି ନେତାଙ୍କ ମଧ୍ୟରେ ଦୂରତା ଦୃଶ୍ୟମାନ ହେବାରେ ଲାଗିଛି। ବିଜେପି କୋଟାର ମନ୍ତ୍ରୀମାନେ ସରକାରୀ କାର୍ଯ୍ୟକ୍ରମକୁ ଯାଉନଥିବା ଏବେ ସବୁଠି ଚର୍ଚ୍ଚା। ଏଥିସହିତ ବିଜେପି କୋଟାରୁ ଉଭୟ ଉପମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଦେଖାଯାଉନଥିବା ମଧ୍ୟ କୁହାଯାଉଛି, ଯେଉଁ କାରଣରୁ ବିଜେପି ଏବଂ ଜେଡିୟୁ ନେତାଙ୍କ ଦୂରତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ନେଇ ନୀତୀଶଙ୍କ ମନରେ କ'ଣ ଅଛି, ସେ ନେଇ ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟରେ ଏଭଳି ସ୍ଥିତି ଥିବାବେଳେ ନୀତୀଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ଅନେକ ଦାବି କରିଛନ୍ତି। ମିଳିତ ମଞ୍ଚ ଗଠନ ପରେ ବିଜେପି ଏବଂ ଜେଡିୟୁ ନେତାଙ୍କ ମଧ୍ୟରେ ଏପରି ଘନିଷ୍ଠତା ଦେଖିବାକୁ ମିଳିଥିଲା ଯେ ବିହାରର ଉଭୟ ଡେପୁଟି ସିଏମ୍ ପ୍ରାୟ ସମସ୍ତ କାର୍ଯ୍ୟକ୍ରମରେ ଏକାଠି ଦେଖାଯାଉଥିଲେ। କିନ୍ତୁ ଏବେ ଏହି ଦୂରତା ସ୍ପଷ୍ଟ ଦେଖାଯାଉଛି, ଯାହାକୁ ବିହାର ସରକାରଙ୍କ ଅସ୍ଥିରତାର ସଂକେତ ଭାବରେ ସବୁଠି କୁହାଯାଉଛି। ନେତାଙ୍କ ଆଚରଣରେ ଏହି ପରିବର୍ତ୍ତନ କ୍ଷମତା ପରିବର୍ତ୍ତନକୁ ସୂଚାଉଛି କି ବୋଲି ଏବେ ପ୍ରଶ୍ନ ଉଠିଛି। ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ସରକାର କ୍ଷମତାରେ ରହିବେ ନା ନାହିଁ, ସେ ନେଇ ରାଜନୈତିକ ସମୀକ୍ଷକ ଭିନ୍ନ ଭିନ୍ନ ମତପୋଷଣ ମଧ୍ୟ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିଧାନସଭା ନିର୍ବାଚନ ସମୟ ପୂର୍ବରୁ ହେବ କି କିମ୍ବା କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଅସ୍ଥିର ହେବାକୁ ଯାଉଛନ୍ତି କି? ଏଭଳି ପରିସ୍ଥିତିରେ ବିହାର ରାଜନୀତିରେ ଏହି ପ୍ରଶ୍ନ ପୁଣି ଥରେ ଉଠିଛି କି ସବୁକିଛି ଠିକ୍ ଅଛି ତ? ବିହାରରେ ବିଜେପି ଏବଂ ଜେଡିୟୁ ମେଣ୍ଟ ଯୋଗୁଁ କେନ୍ଦ୍ର ସରକାରରେ ବିଜେପିକୁ ଜେଡିୟୁର ସମର୍ଥନ ରହିଛି। ସେପ୍ଟେମ୍ବର 19ରେ ପାଟନାରେ ବାପୁ ଅଡିଟୋରିୟମରେ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ବିଶ୍ୱନାଥ ଆର୍ଲେକର ଉପସ୍ଥିତ ଥିଲେ। ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା। ଏହି ଅବସରରେ ବିଧାନସଭା ବାଚସ୍ପତି ନନ୍ଦକିଶୋର ଯାଦବ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଉପସ୍ଥିତ ଥିଲେ। ନଗର ଉନ୍ନୟନ ମନ୍ତ୍ରୀ ନୀତିନ ନବୀନ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଲୋକସଭା ସାଂସଦ ରବିଶଙ୍କର ପ୍ରସାଦ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ କୌଣସି ଜେଡିୟୁ ନେତାଙ୍କୁ ଦେଖାଯାଇନଥିଲା। ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ଉଚିତ, କିନ୍ତୁ ଏହା ଘଟିନଥିଲା, ଯେଉଁ କାରଣରୁ ଏବେ ସବୁଠି ଚର୍ଚ୍ଚା, ପୁଣି ଥରେ ପଲଟି ମାରିବେ କି ନୀତୀଶ କୁମାର? ତେବେ ଦେଖିବାକୁ ବାକି ରହିଲା ବିହାର ରାଜନୀତିରେ ଆଗକୁ କ'ଣ ସବୁ ଘଟୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।